ଆଜି ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଗଣେଶ ଚତୁର୍ଥୀ। ବିଦ୍ୟାଦାତାଙ୍କ ଆବାହନ ପାଇଁ ଉତ୍ସବ ମୁଖର ପୁରଠୁ ପଲ୍ଲୀ। ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ, ଧରାପୃଷ୍ଠରେ ଅବତରଣ କରିଛନ୍ତି ଗଜାନନ। ଚଳଚଞ୍ଚଳ ପୁରପଲ୍ଲୀ, ସବୁଠି ଚାଲିଛି ଅଗ୍ରପୂଜ୍ୟଙ୍କ ପୂଜାର୍ଚ୍ଚନା। ବିଶେଷ କରି ରାଜଧାନୀ ଭୁବନେଶ୍ୱର ଜଟଣୀ ଓ ତାଳଚେରରେ ଧୁମଧାମରେ ପୂଜା କରାଯାଉଛି। ଜଟଣୀରେ 100ରୁ ଉର୍ଦ୍ଧ୍ୱ ମଣ୍ଡପ, ତାଳଚେରରେ 70ରୁ ଅଧିକ ମଣ୍ଡପରେ ଶ୍ରୀ ଗଣେଶଙ୍କ ପୂଜା ଆୟୋଜନ ହୋଇଛି। କେଉଁଠି ସୁଉଚ୍ଚ ତୋରଣ ତ ଆଉ କେଉଁଠି ଗଜାନନଙ୍କ ବିଶାଳ ମୂର୍ତ୍ତି ଶୋଭା ପାଉଛି। ତା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକସଜା ପୂଜା ମାହୋଲକୁ ଆହୁରି ରଙ୍ଗୀନ କରୁଛି। ପୂଜାରେ ଯେପରି ବାଧାବିଘ୍ନ ନ ହୁଏ, ସେଥିପାଇଁ କମିଟି ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ, ଧରାପୃଷ୍ଠରେ ଅବତରଣ କରିଛନ୍ତି ଗଜାନନ। ଚଳଚଞ୍ଚଳ ପୁରପଲ୍ଲୀ, ସବୁଠି ଚାଲିଛି ଅଗ୍ରପୂଜ୍ୟଙ୍କ ପୂଜାର୍ଚ୍ଚନା। ବିଶେଷ କରି ରାଜଧାନୀ ଭୁବନେଶ୍ୱର ଜଟଣୀ, ତାଳଚେରରେ ସବୁଠି ଧୁମଧାମରେ ପୂଜାର୍ଚ୍ଚନା କରାଯାଉଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଗଜାନନଙ୍କ ଅବତରଣ ପାଇଁ ଧୁମଧାମରେ ପୂଜାର୍ଚ୍ଚନା କରାଯାଉଛି। ସବୁଠି ବିଶେଷ ପ୍ରସ୍ତୁତି କରାଯାଇଛି। ତେବେ ଜଟଣୀରେ 100ରୁ ଉର୍ଦ୍ଧ୍ୱ ମଣ୍ଡପ, ତାଳଚେରରେ 70ରୁ ଅଧିକ ମଣ୍ଡପରେ ଶ୍ରୀ ଗଣେଶଙ୍କ ପୂଜା ଆୟୋଜନ କରାଯାଇଛି। କେଉଁଠି ସୁଉଚ୍ଚ ତୋରଣ ହୋଇଛି ତ ଆଉ କେଉଁଠି ଗଜାନନଙ୍କ ବିଶାଳ ମୂର୍ତ୍ତି ଶୋଭା ପାଉଛି। ଆଉ ତା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ପେଣ୍ଡାଲ ସବୁ ଝଲକୁଛି, ଯାହା ଆହୁରି ରଙ୍ଗୀନ କରୁଛି ମାହୋଲକୁ। ପୂଜାରେ ଯେପରି ବାଧାବିଘ୍ନ ନ ହୁଏ, ସେଥିପାଇଁ କମିଟି ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରେ କିଭଳି ଭାବରେ ଆଜି ଗଜାନନଙ୍କ ପୂଜା କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ପ୍ରଥମେ ତ ଆପଣଙ୍କୁ ଶ୍ରୀ ଗଣେଶ ଚତୁର୍ଥୀ ଅବସରରେ ଅନେକ ଅନେକ ଅଭିନନ୍ଦନ। ଜାଣିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠି ଗଜାନନଙ୍କ ପୂଜା ପାଇଁ, ଗଜାନନଙ୍କ ଆବାହନ ପାଇଁ କିଭଳି ପ୍ରସ୍ତୁତି ଦେଖୁଛନ୍ତି, କେତେ ଆୟୋଜନ ଦେଖୁଛନ୍ତି?
ନିଶ୍ଚୟ ନଳିନୀ, ଗଣେଶ ପୂଜା ଉପଲକ୍ଷେ ଆପଣ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସବୁଠୁ ବଡ଼ କଥା ରହୁଛି, ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ବରଗଡ଼ କଲୋନୀଠାରେ। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ରବି କହିବି, ଆପଣ ସେ ଦୃଶ୍ୟ ହିଁ ଦେଖିବେ, ଆପଣ ଏଠୁ ଅନୁମାନ କରିପାରୁଥିବେ ଯେ ମୂର୍ତ୍ତିର 50 ଫୁଟରେ ହେଉଛି ଗଣେଶ ପୂଜା ମୂର୍ତ୍ତି। ବର୍ତ୍ତମାନ ଯେଉଁ ନଳିନୀ ଆପଣ ଅନୁମାନ କରୁଥିବା ଯେଉଁ ରହିଥିଲା ମୁମ୍ବାଇ ଟ୍ରେଣ୍ଡର ଯେଉଁ ହାଇ ଉଚ୍ଚ ଗଣେଶ ରହିଥିଲା, ବର୍ତ୍ତମାନ ସେଟା ରାଜଧାନୀ ଭୁବନେଶ୍ୱର ମଧ୍ୟ ବିଗତ 5-6 ବର୍ଷ ହେଲା ଏକ ଟ୍ରେଣ୍ଡରେ ପରିଣତ ହୋଇଛି। ବିଭିନ୍ନ ପୂଜା କମିଟି ବା ପୂଜା ମଣ୍ଡପରେ ଶୋଭା ପାଉଛି ଯେଉଁ ହାଇ ଟ୍ରେଣ୍ଡ ଗଣେଶ। ଇଏ ହେଉଛି Bargarh Bright Star Youth Club Association ଯେଉଁ ରହିଛି, ତାଙ୍କ ଅନୁକୂଳରେ ଏଟା 50 ଫୁଟର ଗଣେଶ ଏଠି ଶୋଭା ପାଉଛି। ବର୍ତ୍ତମାନ ଏଠାରେ ସକାଳୁ ପୂଜା ଆରମ୍ଭ ହୋଇସାରିଛି, କଳସ ଯାତ୍ରା ପରେ ପୂଜା ଆରମ୍ଭ ହୋଇଛି। ସିଧାସଳଖ ଆଲୋଚନା କରିବା। ଭାଇ, କ'ଣ କହିବା, ଗୋଟେ କେତେ ବର୍ଷ ହେଲା ହାଇଟ୍ ଗଣେଶ ଏଠି ହେଉଛି, ଏ ବର୍ଷ 50 ଫୁଟ ଗଣେଶ ପୂଜା ପାଇବେ, କ'ଣ କେମିତି ଯୋଜନା ହେଇଥିଲା?
ଆମେ 2 ବର୍ଷ ହେଲା ଫାଷ୍ଟ ପୂର୍ବ ବର୍ଷ କରିଥିଲୁ 40 ଫୁଟ, ଏଇଥରକ 10 ଫୁଟ ହାଇଟ୍ କରିଛୁ। ଦେଖୁଛୁ ଆସ୍ତେ ଆସ୍ତେ ହାଇଟ୍ ବଢ଼ି ବଢ଼ି ଚାହିଦା ବେଶୀ ଚାଲିଛି ଭୁବନେଶ୍ୱର ମାର୍କେଟରେ। ସେଥିପାଇଁ ଆମେ ଡିସାଇଡ଼୍ କରିଥିଲୁ ଆଉ 10 ଫୁଟ ହାଇଟ୍, ପୂର୍ବ ବର୍ଷ ଅପେକ୍ଷା ଆଉ 10 ଫୁଟ ହାଇଟ୍ ବଢ଼ିବା। ପ୍ରାୟ ମୂର୍ତ୍ତି ଆମକୁ ପ୍ରାୟ ମାସେ ଲାଗିଗଲା କମ୍ପ୍ଲିଟ୍ ହେବାକୁ। ଆଉ କଟକ କାରିଗର ୟାକୁ ଲାଗିଥିଲେ, ପ୍ରାୟ 22ରୁ 25 ଜଣ ଖଣ୍ଡେ ଲାଗିଥିଲେ।
ବ୍ରାଇଟ୍ ଷ୍ଟାର ସଦାବେଳେ ଗୋଟେ କିଛି ନୂତନ କରିବା ପାଇଁ ଚେଷ୍ଟା କରିଥାଏ। ଏ ବର୍ଷ ଯେଉଁ କେତେ କେତେ କିଲୋଗ୍ରାମର ଓଜନ ଲଡୁ ରହିବ, କାରଣ ସ୍ୱତନ୍ତ୍ର ରହିଥାଏ, ଆପଣ ଲଡୁ ମଧ୍ୟ ଗୋଟେ ବିରାଟ ଆକାର ଲଡୁ, କେତେ ଓଜନ ଲଡୁ ହେଉଛି?
ଏ ବର୍ଷ 40 କେଜି ଲଡ଼ୁ କରିଛୁ। ପୁରା ଭିନ୍ନ। ଆମେ ଗୋଟେ 4 ତାରିଖ ଦିନ ଗୋଟେ blood donation, mega blood donation camp ରଖିଛୁ। ତା ସହିତ କିଛି ଆଉ ଫନିରେ ଯେଉଁ ଗଛ ସବୁ ନଷ୍ଟ ହୋଇଯାଇଛି, ତା ପାଇଁ କିଛି ଆମେ ବ୍ୟବସ୍ଥା କରୁଛୁ, କିଛି ଗଛ ଆମେ ଲଗେଇବାକୁ। ଆଉ ପୂଜା ତ ପ୍ରାୟ ଏବେ ଷ୍ଟାର୍ଟ ହେବ, ଷ୍ଟାର୍ଟ ହେବ।
ନଳିନୀ, ଯେଉଁ କୁହାଯାଏ ଯେ ଗଣେଶ ପୂଜାରୁ ତ ଆରମ୍ଭ ହେଇଯାଏ ପାର୍ବଣର, ତ ଆଉ କିଛି ପ୍ରତିକ୍ରିୟା ନେବା, ତ କ'ଣ କହିବେ ଯେ ପୂଜାକୁ ନେଇ ଆପଣ କେତେ ଉତ୍ସାହିତ, ଆୟୋଜକ ହିସାବରେ କେତେ ଉତ୍ସାହିତ, କ'ଣ ସବୁ ଯେଉଁ ଦର୍ଶକ ଆସିବା, ଶ୍ରଦ୍ଧାଳୁ ଆସିବେ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦର୍ଶକ ପାଇଁ ଆମ ମେମ୍ବର ମାନେ ଅଛନ୍ତି ପାଖାପାଖି 50-60 ପିଲା। ଆଉ ପୋଲିସ ଇଏରୁ ଗୋଟେ ପ୍ଲାଟୁନ୍ ପୋଲିସ ବି ମଗେଇଛୁ। ତାପରେ ଲୋକ ଯେମିତି ଭକ୍ତମାନେ ଯେମିତି ଆମର ଭଲସେ ମାନେ କ୍ଲିଅର ଭାବରେ ଯେମିତି ଦର୍ଶନ କରିବେ, ସେତିକି ପ୍ରତିଜ୍ଞା ରଖିଛୁ।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରହିଛି 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ।
ରାତି ବେଳା ରହିଛି। ଏମିତି ଆରାମସେ ସିକ୍ୟୁରିଟି ପାଇଁ ବ୍ୟବସ୍ଥା ରହିଛି।
ଗୋଟେ କଥା ହେଉଛି, ଯେତେବେଳେ ପୂଜା କଥା ଆସେ ଶୃଙ୍ଖଳିତ ଦର୍ଶନ ତ ଅଗ୍ରାଧିକାର ଦିଆଯାଏ, ତ ସେଥିପାଇଁ ଯେଉଁ ଦର୍ଶକ ଆସିବେ, ଶ୍ରଦ୍ଧାଳୁ ଆସିବେ, ତାଙ୍କ ସୁରକ୍ଷିତ ଦର୍ଶନ ପାଇଁ କ'ଣ ସବୁ ସିସିଟିଭିଠୁ ଆରମ୍ଭ କରି କ'ଣ ସବୁ ବ୍ୟାରିକେଡ୍ କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟାରିଗେଟ୍ ତ ହେଇଛି, CCTV ଆମର ଲାଗିଛି, ପୂଜା ସାମ୍ନାରେ ଲାଗିଛି, ଦୁଇ ତିନିଟା ଲାଗିଛି CCTV camera ଲାଗିଛି ଏଇଥିପାଇଁ।
ଆଉ କ'ଣ ଏଥର ପୂଜାରେ ଆଉ କ'ଣ ଖାସ୍ କରାଯିବ? କାରଣ ସଦାବେଳେ ଆପଣ ନୂଆ କିଛି କରିବାକୁ ଚାହାନ୍ତି, ଏଥର କ'ଣ ଖାସ୍ କରାଯିବ?
ଆମର ଖାସ୍ ରହିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିଛି। 7 ରାତି ଆମର ମେଲୋଡ଼ି ହେଉଛି। ଓଡ଼ିଶାର ନାମୀ ଦାମୀ କଳାକାରଙ୍କୁ ଆମେ ଷ୍ଟେଜ୍ ଉପରକୁ ଡକାଇଛୁ। ଆମର ଆଉ 1000 ଗଛ ଲଗାଇବା ପାଇଁ ଗୋଟେ ଉଦ୍ୟମ ଚଲେଇଛୁ।
ନଳିନୀ, ସିଧାସଳଖ ଯେଉଁ ଶୁଣୁଥିଲେ ଯେ ଗଣେଶ ପୂଜା ଯେଉଁ ଅଗ୍ରପୂଜା ଗଜାନନଙ୍କ ତ ଧରାବତରଣ ହୋଇସାରିଛି, ତ ଗୋଟେ ବଡ଼ କଥା ରହୁଛି, ଆପଣ ଯେମିତି ସିଧାସଳଖ ଯେଉଁ ବ୍ରାଇଟ୍ ଷ୍ଟାର ରହିଥିଲେ, ମାନେ ସଦାବେଳେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତି, ଯେମିତି ବୃକ୍ଷରୋପଣ କଥା କୁହନ୍ତୁ କିମ୍ବା ବ୍ଲଡ୍ ଡୋନେଟ୍ କ୍ୟାମ୍ପ କଥା କୁହନ୍ତୁ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ 7 ଦିନ ଧରି ଏଥିରେ ପୂଜା ଚାଲିବ, ତା ସାଙ୍ଗରେ ବିଭିନ୍ନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ମିଳୁଥାଏ, ଯେଉଁ ରହିଥିଲେ ଆୟୋଜକ ତାଙ୍କ ପାଖରୁ ସୂଚନା ମିଳିଛି। ନଳିନୀ,
ଅମିୟ, ଆଉ ଟିକେ ଦୃଶ୍ୟ ଦେଖାନ୍ତୁ ତ, କାହିଁକି ନା ଆପଣ କହିଲେ ଯେ ସେଠି ସୁଉଚ୍ଚ ଗଣେଶଙ୍କ ମୂର୍ତ୍ତି କରାଯାଇଛି, ଯାହା ଲୋକଙ୍କୁ ଅଧିକ ଆକର୍ଷଣ କରୁଛି ଟିକେ ଗଣେଶଙ୍କ ଦର୍ଶନ କରିବା ପାଇଁ। କ୍ୟାମେରା ପର୍ସନକୁ କୁହନ୍ତୁ ତ, ଯଦି ସମ୍ଭବ ହେଉଛି ପୁରା ଦୃଶ୍ୟ ଟିକେ ଦେଖିବା ପାଇଁ ମୂର୍ତ୍ତିର।
ନିଶ୍ଚିତ ଭାବରେ ନଳିନୀ, ନିଶ୍ଚିତ ଆଜି ଯେହେତୁ ଗୋଟେ ଗଣେଶ ପୂଜା, ଆଜି ଗୋଟେ ଅଗ୍ରପୂଜକ ଗଜାନନଙ୍କ ପୂଜାଟା ଆମେ ନିଶ୍ଚିତ ଦେଖିବା ପାଇଁ ଚାହିଁବୁ। କ୍ୟାମେରା ସାର୍ ରବି କହିବି ସେ ଦୃଶ୍ୟ ଆପଣ ଦେଖି, ଏ ହେଉଛି ଯେଉଁ ବରଗଡ଼ ରହିଛି ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ ପକ୍ଷରୁ ଯେଉଁ 50 ଫୁଟର ଗଣେଶ କରାଯାଇଛି, ଇଏ ହେଉଛି ସେ ଦୃଶ୍ୟ। ଆମେ ନିଶ୍ଚିତ ଭାବରେ ଚାହିଁବା ନ୍ୟୁଜ୍ ପେପର ଯେଉଁ ଅଗଣିତ ଦର୍ଶକ ରହିଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ତାକୁ ନିଶ୍ଚିତ ଭାବରେ ଦର୍ଶନ କରିବା, କାରଣ ଯେହେତୁ ପାର୍ବଣ ପର୍ବର ଆରମ୍ଭ ହୋଇଛି, କୁହାଯାଏ ଅଗ୍ରପୂଜା ଗଜାନନଙ୍କ ଆଗମନରୁ ପାର୍ବଣର ଆଗମନ ହୋଇଥାଏ ଏବଂ ଆଗକୁ ମଧ୍ୟ ଅନେକ ପୂଜା ରହିଛି। ତ ଆଜିଠାରୁ ପୂଜାର ଯେଉଁ ମାହୋଲ ଆରମ୍ଭ ହୋଇସାରିଛି। ଟିକେ ନହେଲେ ଆଉ ଟିକେ ମୁଁ କ୍ୟାମେରା ପର୍ସନ ଫୋକସ୍ ଥାଉ ଗଣେଶଙ୍କ ଉପରେ, ଆମେ ଆଉ ଟିକେ ପ୍ରତିକ୍ରିୟା ଏପଟୁ ନେଉଥିବା ଯେ ଏ ବର୍ଷ 50 ଫୁଟର କନସେପ୍ଟ ରହିଲା, ଏଭଳି କନସେପ୍ଟ କେମିତି ଆସିଲା?
ଆକ୍ଚୁଆଲି ଆମେ ତ ଦେଖୁଥିବେ ବମ୍ବେରେ ବହୁତ ବଡ଼ ବଡ଼ ଗଣେଶ ଅଛି, ଲୋକମାନଙ୍କ ବି ଚାହିଦା ବଢ଼ିଲା। ଆମେ ଯେତେବେଳେ ଗାଁ ବାଲା ମିଟିଂ କରିଥିଲୁ, ସମସ୍ତେ କହିଥିଲେ ଯେ ନାଇଁ, ବମ୍ବେରେ ଯେତେ ବଡ଼ ମୂର୍ତ୍ତି ହେଉଛି, ଆମ ଓଡ଼ିଶାରେ କି ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ ମାରିବା। ଯାହା ହଉ, ଆର ବର୍ଷଠୁ ଆରମ୍ଭ କରିଥିଲୁ, ବହୁତ ସକ୍ସେସ୍ ବି ହେଇଛୁ। ଆଉ ଏ ବର୍ଷ ଆମେ ଆହୁରି ବଢ଼େଇଛୁ, 50 ଫୁଟ ଲାଗୁଛି, ଏଥର ଆହୁରି ବି ସକ୍ସେସ୍।
ବୋଧେ ଲାଗୁଛି ରାଜଧାନୀରେ ସବୁଠୁ ହାଇଟ୍ ଗଣେଶ ବୋଧେ 50 ଫୁଟ ଗଣେଶ ବୋଧେ।
ଆଜ୍ଞା, ନିଶ୍ଚିତ। ଆମେ ତ ବି ଭାବୁଛୁ ଏଇଟା ପ୍ରଥମ 50 ଫୁଟ କରିଛୁ, ସବୁଠୁ ହାଇଏଷ୍ଟ ଗଣେଶ ବୋଲି ଆମେ ବି ଭାବୁଛୁ।
ନିହାତି ଭାବରେ ଅମିୟ, ଯେଭଳି ଭାବରେ ଦୃଶ୍ୟ ଆପଣ ଦେଖାଉଛନ୍ତି, ସେହି ସୁଉଚ୍ଚ ମୂର୍ତ୍ତିକୁ ଦେଖିବା ପାଇଁ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଲାଗିଛି ଏବଂ ଆଜି ଗଜାନନଙ୍କ ଆବାହନ ପାଇଁ ସବୁଠି ପ୍ରସ୍ତୁତିକୁ ଜୋରଦାର କରାଯାଇଛି।
ଆଗକୁ କ'ଣ କନସେପ୍ଟ?
ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଟା ଥିଲା ପ୍ରତିନିଧି ଅମିୟ ରଞ୍ଜନ ସିଂ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ସବୁ ସ୍ଥାନରେ ଗଜାନନଙ୍କ ଆବାହନ କରାଯାଉଛି ଏବଂ ଖାସ କରି ବ୍ରହ୍ମପୁରରେ ମଧ୍ୟ ସେଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ବ୍ରହ୍ମପୁରରେ ବର୍ତ୍ତମାନ ମାହୋଲ କିଭଳି ରହିଛି, ସେଠି କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ପ୍ରଥମେ ଗଣେଶ ଚତୁର୍ଥୀ ଅବସରରେ ଅନେକ ଅନେକ ଅଭିନନ୍ଦନ। ତା ସହିତ ଜାଣିବା ପାଇଁ ଚାହିଁବୁ ଆପଣ କୋଉ ପୂଜା ମଣ୍ଡପ ଉପରେ ଅଛନ୍ତି ବା କୋଉ ପୂଜା ପେଣ୍ଡାଲ ପାଖରେ ରହିଛନ୍ତି, ସେଠି କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ସେଠାର ମୁଖ୍ୟ ଆକର୍ଷଣ କ'ଣ ରହିଛି?
ନିଶ୍ଚିତ ରୂପେ ନଳିନୀ, ପବିତ୍ର ଗଣେଶ ପୂଜା ଉପଲକ୍ଷେ ପ୍ରଥମେ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଯେଉଁଭଳି ଭାବେ ଆଜି ଗଣେଶ ପୂଜା ରହିଛି, ଗାଁଠୁ ସହର ସବୁଠି ଉତ୍ସବମୁଖ ରହିଛି ଏବଂ ବିଶେଷ କରିକି ଶିକ୍ଷାନୁଷ୍ଠାନ, ଗଣେଶ ମନ୍ଦିର ଏବଂ ବିଭିନ୍ନ ଗଣେଶ ମଣ୍ଡପରେ ଭକ୍ତଙ୍କ ଗହଳ ଚହଳ ଲାଗି ରହିଛି। ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲା ଯଦି ଆମେ କଥା ଦେଖିବା, ତାହେଲେ କନିଷି ନିକଟ ପଞ୍ଚମା ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଗହଳ ଚହଳ ଲାଗିଛି ଏବଂ ବ୍ରହ୍ମପୁର ସିଦ୍ଧି ବିନାୟକ ପୀଠରେ ମଧ୍ୟ ହଜାର ହଜାର ଭକ୍ତଙ୍କ ବର୍ତ୍ତମାନ ସୁଅ ଛୁଟୁଛି। କିଭଳି ଭାବେ ପ୍ରସ୍ତୁତି ରହିଛି ଏବଂ ଭକ୍ତଙ୍କ ସୁବିଧା ପାଇଁ କେମିତି ପ୍ରସ୍ତୁତି ରହିଛି, ସିଧାସଳଖ ପଚାରି ବୁଝିବା। ଆମ ଗହଣରେ କିଛି ମନ୍ଦିର କମିଟି ମଧ୍ୟ ରହିଛନ୍ତି। ସିଧାସଳଖ କହିବା, ଯେହେତୁ ଆପଣଙ୍କର ସିଦ୍ଧି ବିନାୟକ ପୀଠ ରହିଛି, ଏଠି ମନ୍ଦିର ରହିଛି, ତ ଭକ୍ତଙ୍କ ଗହଳ ଚହଳ ମଧ୍ୟ ବଢ଼ି ଚାଲିଛି ଏବଂ ଆହୁରି ମଧ୍ୟ ବଢ଼ି ବଢ଼ି ଆସୁଛି, ତ କ'ଣ ବ୍ୟବସ୍ଥା କରୁଛନ୍ତି ଭକ୍ତଙ୍କ ସୁରୁଖୁରୁରେ ପୂଜା ଅର୍ଚ୍ଚନା କରିପାରିବେ?
ଏଇ ଯେଉଁ ସିଦ୍ଧବିନାୟକ ପୀଠରେ ଗଲାଥର 50,000 ହେଇଥିଲେ, ଏଇଥର ଆମେ ଲକ୍ଷେ ଆଶା କରୁଛୁ। ଏଣୁ ଭକ୍ତଙ୍କର ଆଗମନ ଦେଖି ଆମେ ଯେଉଁ ବର୍ଷା ପାଗ ଦେଖି ସାରା ବାରିକେଡ଼ିଂ କରୁଛୁ, ଉପରେ ତାରପାଲିନ ପକାଇଛୁ। ଆଉ ଭକ୍ତ ଯେଉଁମାନେ ଆସିବେ ସମସ୍ତେ ମାଗଣାରେ ପ୍ରସାଦ ପାଇବେ ଏବଂ ଭକ୍ତଙ୍କ ଦର୍ଶନ ପାଇଁ ଯେତେ ପ୍ରକାର ଆମେ ସୁଚାରୁ ରୂପେ ଯେତିକି ଆମେ କମିଟି ତରଫରୁ ଯେତିକି ପାରିବୁ ସବୁ ଜିନିଷ କରୁଛୁ। ବାରିକେଡ଼ିଂ, ତା ଦେହରୁ ଟିଭି, CC camera ଏବଂ ପ୍ରସାଦ ସେବନ, ଆଶୀର୍ବାଦ ସବୁ ଜିନିଷ। ଆଉ ସବୁ ସରକାରୀ ବିଭାଗ ଯେଉଁ ମହାନଗର ନିଗମ, ପୋଲିସ, PHD ସମସ୍ତଙ୍କ ଭାଇମାନେ ଆଉ ଯେଉଁ ପ୍ରେସ୍ ଭାଇମାନେ ଆମକୁ ଯେଉଁ କୋପରେସନ୍ ଦେଇଛନ୍ତି, ଏଥିପାଇଁ ପ୍ରେସ୍ ଭାଇମାନଙ୍କୁ ମୁଁ ସ୍ପେଶାଲି ଧନ୍ୟବାଦ ଜଣାଉଛି।
ନିଶ୍ଚିତ ରୂପେ ଆଜ୍ଞା, କ'ଣ କହିବେ, କେମିତି କ'ଣ ପ୍ରସ୍ତୁତି?
ଦେଖନ୍ତୁ, ଏଇଟା ବର୍ଷର ପ୍ରଥମ ଆମର ଉତ୍ସବ ଏଇଟା, ଯେହେତୁ କି ଲୋକଙ୍କର ବହୁତ ସମାଗମ ଅଛି। ଗଲା ତାରିଖରେ ବହୁତ ବର୍ଷା ହେଉଥିଲା, ଆଜି ବହୁତ ଲୋକ ଆସିଛନ୍ତି। ସେଥିପାଇଁ ଲୋକଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଯେ ଆମକୁ କୋଅପରେସନ୍ କରୁଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ଏଇଠି ମନ୍ଦିର କମିଟି ପକ୍ଷରୁ ବ୍ୟାପକ ଭାବେ ପ୍ରସ୍ତୁତି କରାଯାଇଛି ଏବଂ ପୁଲିସ ମଧ୍ୟ ଶାନ୍ତି ଶୃଙ୍ଖଳା ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତ କ'ଣ କହିବେ, ଯେହେତୁ ଭକ୍ତଙ୍କ ଗହଳି ଗୋଟେ ପଟେ ମନ୍ଦିରରେ ଗହଳି ରହିଛି, ସେପଟେ ବାହାରେ ମଧ୍ୟ ରହିଛି, ତ କିଭଳି ଭାବେ ଆପଣ ବ୍ୟବସ୍ଥିତ କରୁଛନ୍ତି ଏବଂ କ'ଣ କହିବେ?
ସିଦ୍ଧବିନାୟକ ପୀଠ ଦକ୍ଷିଣ ଭାରତର ସର୍ବବୃହତ୍ତମ ପୀଠ। ଏ 80 ଫୁଟ ଲମ୍ବର ସର୍ବବୃହତ୍ତମ ପୀଠ, ଶ୍ରେଷ୍ଠ ପୀଠ। ରାତି 4ଟାରୁ ଭକ୍ତମାନଙ୍କର ଜନଗହଳି ସୁଅ ଛୁଟୁଛି। ବର୍ତ୍ତମାନ 10ରୁ 20 ହଜାର ଦର୍ଶକ ଦର୍ଶନ କରିସାରିଲେଣି। 29,000 ସ୍କୋୟାର ଫୁଟରେ ଆମେ ପାଲ ପକେଇଛୁ, ବ୍ୟାରିକେଡ଼ କରିଛୁ, ପାନୀୟ ଜଳର ବନ୍ଦୋବସ୍ତ କରିଛୁ। ସକାଳ 7ରୁ ରାତି 10 ପର୍ଯ୍ୟନ୍ତ ଅହରହ ପ୍ରସାଦ ବଣ୍ଟନର ବନ୍ଦୋବସ୍ତ କରିଛୁ, ଜଳ ଯୋଗାଣର ବନ୍ଦୋବସ୍ତ କରିଛୁ, ଫ୍ୟାନ୍ ଲଗେଇଛୁ, କୁଲର ଲଗେଇଛୁ। ସୁରୁଖୁରୁରେ ଭକ୍ତମାନେ ଅତି ଆନନ୍ଦର ସହ ଆସି ଏହି ପୀଠରେ ବାବାଙ୍କ ଦର୍ଶନ କରି ଆଶୀର୍ବାଦ ନେଇ ଫେରୁଛନ୍ତି। ଆମେ ଆଶା କରୁଛୁ ଏହି ସହଯୋଗ, ଏ ସହାନୁଭୂତ ଭକ୍ତମାନେ ଚାଲୁ ରଖିବେ। ଜୟ ଗଣେଶ।
ନିଶ୍ଚିତ ରୂପେ ବ୍ୟବସ୍ଥା କରାଯାଇଛି। ତ ମୁଁ କ୍ୟାମେରା ପର୍ସନକୁ ଟିକେ କହିବି ସିଧାସଳଖ ଚିତ୍ର ଦେଖିବା ପାଇଁ। ଯେଉଁ ମନ୍ଦିରରେ ଆମେ ରହିଛୁ, ସିଦ୍ଧ ବିନାୟକ ପୀଠ ରହିଛୁ, ଦେଖନ୍ତୁ ସିଦ୍ଧ ବିନାୟକ ପୀଠରେ ଇଏ ତ ଗୋଟେ ପୂଜାର୍ଚ୍ଚନା ଚାଲିଛି ଏବଂ ଆଉ ଗୋଟେ ପଟେ ଯେତେବେଳେ ଅଭିଭାବକମାନେ ଆସନ୍ତି ସେମାନଙ୍କର ଶିକ୍ଷାରମ୍ଭ ମଧ୍ୟ ଆରମ୍ଭ କରୁଛନ୍ତି, କାହିଁକି ନା ଖଡ଼ି ମଧ୍ୟ ପିଲାଙ୍କୁ ମଧ୍ୟ ଛୁଆଉଛନ୍ତି। ଏବଂ ଦେଖନ୍ତୁ କିଭଳି ଭାବେ ଭକ୍ତମାନେ ସିଧାସଳଖ ରହିଛନ୍ତି। ତ ଆମେ ଗୋଟେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ସିଧାସଳଖ ନେବା। କ'ଣ କହିବେ, କେତେ ସମୟ ରହିଛି, କ'ଣ କହିବେ,
ଠିକ୍ ଶୃଙ୍ଖଳିତ ଧାଡ଼ି ହେଇଛି। ବର୍ତ୍ତମାନ ଆରେଞ୍ଜମେଣ୍ଟ ସବୁ ଠିକ୍ଠାକ୍ ଚାଲିଛି। ଲୋକ ଲାଇନ୍ରେ ଆସୁଛନ୍ତି। ମା ଠାକୁରଙ୍କ ଦର୍ଶନ ଅଗ୍ର ପୂଜ୍ୟ।
କେତେ ଘଣ୍ଟା ଆପଣ ଅପେକ୍ଷା କରିଥିଲେ ଏଠି,
ଜଷ୍ଟ 15 ମିନିଟ୍ ମୁଁ ଅପେକ୍ଷା କରିଛି। 15 ମିନିଟ୍ ଶୃଙ୍ଖଳିତ ଦର୍ଶନ ହେଇସାରିଛି।
କେତେ ଖୁସି ଆପଣ ଦର୍ଶନ କରିବାକୁ ଆସନ୍ତି?
ଠିକ୍ ଅଛି, ଆରେଞ୍ଜମେଣ୍ଟ ଠିକ୍ ଅଛି।
ବିଦ୍ୟାଦାତାଙ୍କ ଆବାହନ ପାଇଁ ସବୁଠି ଉତ୍କଣ୍ଠା, ସବୁଠି ଉତ୍ସାହ ଏବଂ ସେହି ଆଧାରରେ ବ୍ରହ୍ମପୁରରେ ମଧ୍ୟ ଗହଳି ଚହଳି ଦେଖିବାକୁ ମିଳୁଛି।
ନିଶ୍ଚିତ ରୂପେ ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ସୁରଜିତ ପଣ୍ଡା ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।